ବୁଝିଲୁ, କଣ କରିବା କହିଲୁ?
କଣ କରିବା?
କିଏ ଗୋଟେ ମିଳିବନି ଆଜି।
ଆରେ ଶନି, ତୋର ଯୋଉ ଏଇ ସବୁବେଳେ ସମସ୍ତଙ୍କ ମୁଣ୍ଡରେ ହାତ ଭଳିଆ ଚିନ୍ତାଧାରା, ଜାଣିଲୁ କି ସିନା ମିଳିଲେ କାମଟା ହାତଟା ବୋଳିଆ।
ହୁଁ, ଭାବୁଛି ଶଳା କିଏ ଗୋଟେ ହାବୁଡ଼େ ପଡିଯାଆନ୍ତା, ଆଜି ଗୋଟେ ବକରା ବନେଇକି ଗୋଟେ ଭୋଜି ଫୋଜି ହୁଅନ୍ତା।
ଦେଖାଯାଉ।
କିରେ, ଦେଖିଲୁ?
ଆଁ?
ଇଏ କଣ ଆମ ଗାଣ୍ଡୁ ଭଳିଆ ଦେଖାଯାଉଛି।
ଆରେ ଇଏ ତ ଗାଣ୍ଡୁର ଆଉ ରାଜର ଆଉ।
ଏଇ, ଆଜି ଭୋଜି ଫାଇନାଲ।
ଏ, ଆଜି ଆଙ୍କୁ ପାଲେଇ ପୁଲେଇକି ଭୋଜିଟା ବାଡେଇବା।
ଆରେ ଶନି, ଆଉ କେମିତି ଅଛୁ?
ଆରେ ଭାଇ, କୋଉଦିନ?
ଏ ଏବେ ଏବେ ତ ଆସିକି ପହଞ୍ଚ।
ଭାଇ, ହଜିଲା ବେଳେ ତ ଖୋଜିଲା ଠେଇ ଆଉ।
ତମେ ମାନେ ଏମିତି ବାଇ କରୁଛ ଯେ ଆଉ ଘରକୁ ଯାଇନି, ସିଧା ତମରି ପାଖକୁ।
ଆଇଲୁ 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 ଆ।
ଆମେ ତ ତମ କଥା ପକେଇଥିଲୁ।
ଆ, ରାଜ,
ଆଉ ଆସ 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 ଆସ। ଆରେ ହଜିଲା ବଳଦ ଖୋଜିଲା ଟି, ମନେ ମନେ ତମକୁ ହିଁ ଭାବୁଥିଲି ରେ। ବସ ବସ ବସ।
ରାଜବ।
ଆରେ ଗାଣ୍ଡୁ, କେତେବେଳେ ଆସିଲୁ?
ଏ ଏବେ ଜଷ୍ଟ ଆସିଲି। ବୁଝିଲୁ ସାଙ୍ଗ, ତମମାନେ ଏତେ ଭଲ ପାଇବା ମତେ ଦେଇଛ ଯେ ମୁଁ ଘରକୁ ଯାଇନି, ସିଧା ଏଇଠି ତମ ପାଖକୁ ଆସିଲି।
ଯାଉ, ଆସିଛୁ, ଭଲ କରୁଛୁ। ଆମେ ତୋରି କଥା ହିଁ କଣାର ମୋର କଥାବାର୍ତ୍ତା ହଉଥିଲୁ। ଇଏ କିଏ?
ଇଏ ବା ମୋର ସାଙ୍ଗ, ତା ନାଁ ହଉଛି ରାଜ।
ହଁ।
ହଁ।
ଆଉ ଶୁଣବ, ଗୋଟେ କଥା କଣ ଥିଲା କି, କେତେ ଦିନ ହେଲା ଏଇ ଭୋଜି ଫୋଜି ହେଇନି।
ହଁ।
ଚାଲ ଗୋଟେ ଆଜି ଭୋଜି ଫୋଜି କରିବା।
ବୁଝିଲୁ ସାଙ୍ଗ, ତୁ ଭୋଜି କରିବା କଥା କହୁଛୁ, ମୁଁ ମନା କରୁନି। ଆରେ ଯାହା ପଇସା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି, କିନ୍ତୁ ଅସୁବିଧା ନାହିଁ। ହେଲେ ଭୋଜିଟା କୋଉଠି କରିବା ଜାଗା?
ହେ, ସେ କଥା କାହିଁ ତମେ ଚିନ୍ତା କରୁଛ? ଶଳା, ମୋ ମାମୁର ଫାର୍ମ ହାଉସ ଅଛି, ସେଇ ଭିତରେ ଯିବା କରିବା।
ତାହେଲେ ତ ଜମିଲା।
ବୁଝିଲ ନା, ସେ ଫାର୍ମ ହାଉସ ଯାଇକି ଭୋଜିଟା କରିବା, ବିନା ଟେନସନରେ କାମ ହବ।
ଅସୁବିଧା ହବନି ତ?
କିଛି ଅସୁବିଧା ନାହିଁ।
ଏସବୁ ହବ ତ?
ଆରେ ତମମାନେ ସବୁ କୁଆଡେ ବାହାରିଛ ଯିବାକୁ?
ତୁ କୁଆଡେ ଆଇଛୁ?
ମୁଁ ଯିବି ତମ ସାଙ୍ଗରେ ବା।
କୁଆଡେ?
ତମେ କୁଆଡେ ଯାଉଛ କହିଲ?
ଆମେ ଭୋଜି କରିବାକୁ ଯାଉଛୁ।
ଯିବି ତମ ସାଙ୍ଗରେ।
ତୁ କଣ ଝିଅ ପିଲାଟା ଆମ ହାତରେ ଭୋଜି କରିବାକୁ ଯିବୁ?
ମୁଁ ଯିବି।
ଗାଣ୍ଡୁ, ଇଏ ଝିଅ ପିଲାଟା ଆମ ହାତରେ ଭୋଜି କରିବାକୁ ଯିବ?
ନା ନା, ଟୋଟାଲ ନାହିଁ। ଝିଅ ପିଲାକୁ ନେଲେ ରିସ୍କ। ତୋ ତା ବାଟରେ ସେ ଯାଅ।
ନା, ନାଇଁ ନାଇଁ, ମୁଁ ଯିବି।
ହଉ।
ଯିବି ମୁଁ ତମ।
ଆରେ ଶୁଣେ ପ୍ରିୟା, ମୋ କଥା ଶୁଣେ। ଦିଟା ସାଙ୍ଗ ବାହାରୁ ଆସିଛନ୍ତି, ଆମେ ପଛରେ ଭୋଜି କରିବା।
ନାଇଁ ନାଇଁ, ମୁଁ ଯିବି ତମ ସାଙ୍ଗରେ।
ଅବୁଝାକୁ କିଏ ବୁଝେଇବ? ହଉ ଗାଣ୍ଡୁ, ଧର ଚାଲ।
ତାକୁ ନିଏ, ମୋର କିଛି କହିବାର ନାହିଁ।
ହଁ।
କିନ୍ତୁ ଯାହା ଅସୁବିଧା ହବ ତୁ ବୁଝିବୁ।
ହଁ, ମୁଁ ବୁଝିବି ଆଉ ଆମରି ଗାଁ ପିଲା ଆଉ।
ହଉ, ଚାଲ ଚାଲ। ମୁଁ ଯିବି।
ହଉ ଆସ, ତୁ ଆ ଆଗକୁ ଆ। ଚାଲ।
ଭଲ କି ଓଜନ ହେଇଛି କାଠ, ମୋ ଦେହ ମୁଣ୍ଡ କଣ ହେଇଗଲାଣି।
ହଁ, ତୋର ତ ଏତିକିରେ ସଂସାର।
ଆରେ ଶନି, ତୁ ରାତି ଅଧରେ କୁଆଡେ?
ମାମୁଁ, କଥା କଣ କି
ମାମୁଁ ନମସ୍କାର।
ଇଏ ଆଉ ଇଏ ବାହାରୁ ଆଇଛନ୍ତି ତ, କହିଲେ ଶନି ଚାଲ ଗୋଟେ ରୋଷେଇ କରିବା ଭୋଜି। ମୁଁ କହିଲି ଆରେ ଏତେ ରାତି ହେଲାଣି, ତମେ କୋଉଠି କରିବ? ଭାବୁ ଭାବୁ ମାମୁଁ ତମରି ଫାର୍ମ ହାଉସ କଥା ମୋର ମନେ ପଡ଼ିଗଲା। ଆଉ ମୁଁ କହିଲି ଆରେ ତମେ କେହି କିଛି ଅସୁବିଧା ହବନି, ଚାଲ ମୋ ମାମୁଁ ଫାର୍ମ ହାଉସ, ସେଥିପାଇଁ ତମକୁ ନେଇ ଆସିଛି ଆଉ।
ହଉ ଭଲ ନା, ମୋରି ପିଲାମାନେ ମୋରି ବଗିଚାରେ ବସି ରୋଷେଇ କରି ଖାଇକି ଯିବ, ଅସୁବିଧା କୋଉଠି ଆସିଲା? ଆରେ ବାପା, ଏ ଝିଅଟି କିଏ?
ମାମୁଁ, ସିଏ ପରା ଆମ ଗାଁ, ତମେ ଚିହ୍ନିନ ତାଙ୍କୁ ବୋଧେ? ଆ ପ୍ରିୟା, ପ୍ରିୟା।
ଶୁକୁଟା କକେଇ ଝିଅ।
ଜାଣିଛି, କହିଲା ଶୁକୁଟା କକେଇ ଝିଅ। ତମେ ଚିହ୍ନିନ କି? ଇଏ ବା ଆମ ସ୍କୁଲଠୁ ଆରମ୍ଭ କରି ଖେଳ ପଡ଼ିଆ ଇତ୍ୟାଦି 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 ସବୁଥରେ। ମାମୁଁ, କଣ କି ଗୋଟେ କଥା କହିବି କି, ଆଜି ଆମେ ଯେତେବେଳେ ସମସ୍ତେ ହାଣ୍ଡି ଇତ୍ୟାଦି ଇତ୍ୟାଦି ଧରି ବାହାରକୁ ବାହାରିଲୁ, ନଜର ପକେଇଦେଲା ଆଉ କହିଲା, କିରେ ତମେ ତ ସବୁଥରେ ମତେ ଡାକୁଛ, ଆଜି କଣ କାହିଁ ଡାକିଲନି? ମୁଁ କହିଲି ନାଇଁ, ତୁ ଝିଅ ପିଲାଟା, ଆମେ ସବୁ। କହିଲା ଆରେ ମୁଁ ଝିଅ ପିଲାଟା ହେଇଯାଉଛି, ଆଉ ଯେତେବେଳେ କ୍ରିକେଟ ଖେଳୁଥିଲ, ଘରେ ରୋଷେଇ କରୁଥିଲ ସେତେବେଳେ? ମୁଁ କହିଲି ଆଉ ନାଇଁ, ତୁ ଯାନି, ତୋ ବୋଉ ବକିବ ନା, ଏତେ ଏତେ ସାଙ୍ଗ ଆସିଛୁ, ତୁ ଆମ ହାତରେ କାହିଁ ଯିବୁ? ନା, ମୁଁ ମାନିଲାନି, ନେଇକି ଆସିଲୁ ଆଉ।
ହଉ ବାପା, ବଢିଲା ଝିଅ, କାଳ କ'ଣ ବେଳ କ'ଣ, ତାକୁ ଟିକେ କାଇଦାରେ ରଖିବ। ମଦ ପାଣି ପିଆ ପିଇ କରିବନି, ଭଲରେ ଭୋଜି ଭାତ କରିକିରି ଖାଇ ପିଇକିରି ଯିବ। ମୁଁ ବର୍ତ୍ତମାନ ଘରକୁ ଯାଉଛି, କାଲି ସକାଳୁ ଆସିବି।
ଯାଉଛ? ମାମୁଁ, ଗୋଟେ କଥା, କିଛି ଅସୁବିଧା ହବନି, ଆମେ ଯାଉଛୁ ମାମୁଁ। ଆଁ? ହଁ, ଏ ରହ ରେ, ମୁଁ ମୋବାଇଲ ଲାଇଟ୍ ମାରି। ଆସ ସବୁ ଗୋଟି ଗୋଟିକି ଆସ।
ରେ ସାଲା, କେତେ ଅନ୍ଧାର।
ଶଳା, ତୁ ତ 2 ଦିନ ବାହାରୁ ଯିବ, ହିନ୍ଦୀ ଚୋବଉଛୁ। ଆର ତୁ ଦେଖିକି ଆସୁନୁ, ତୋତେ ମନା କରୁଥିଲି ଆସେନି ବୋଲି। ହଁ, ତୁ ଯିବୁ।
ଇରେ ସାଲା। ଇରେ ସାଲା, କେତେ ଅନ୍ଧାର ହେଇଛି। ଇରେ ସାଲା ବୋକା ଚୋଦା କନା, ତାକୁ ସାଲା କିଏ ଆଣିଛି? ସାଲା ଇଆଡ଼େ କଣ ପଶୁଛି? ସାଲା ସିଆଡ଼େ ଚାଲେ।
ଚାଲ ସାଲା।
ଚାଲ, ମୋ ହାତ ଥାଲେ, ତୁ କଣ ଭାବୁଛୁ ମୁଁ କନା ତା ନା କଣ?
ଥାଲା କନା ନୁହଁ, ଥାଲା ବୁଦା ବି ତାଲା।
ତାହେଲେ ତୁ ଆଗଲେ ଚାଲିଲୁ, ତୁ ଆଗଲେ ଚାଲ।
ସାଲାକୁ କନାଟା କଣ ଆନିସି ରେ?
ଏ ଦେଖିକି ଆସ ରେ। ହଁ, ତୁ କାଇଁ ସେମିତି ହଉଛୁ କହିଲୁ? ତୋର ଦୋଷ ଯାଇନି ଆଉ।
ହେଇ।
ଆରେ ଦେଖିଲା, ଏଇ ଜାଗାଟା ହବ।
ଭୋଜି କରେ ଇତନା କାଚଡ଼ା।
ହବ ହବ ହବ।
ହଁ, ପକେଇଲୁ ପକେଇଲୁ।
ଏଇଠି କରିବା।
ହଁ।
ପକା ପକା, ପାଲ ପକା।
इधर ही डाल दो।
ଏ ଏମିତି ସଡ଼କ ପକା।
ବାସ୍, ସମସ୍ତେ ବେଠ ପଡ।
ଏ।
ଆରେ ମୋ ଉପର ସିଆଡି ଶଳା, କଣାଟାକୁ କିଏ ଏଠିକି ଆଣିଛି କିରେ?
ଏ ଆରେ ତମେ ତ ସବୁ ଆଣିଛ, ଆରେ ପନିକି କାଇଁ?
ପନିକି? ଆରେ ପନିକି କଣ ବେକ କାଟିବୁ?
ଯେ ସାଲା ବୋକା ଚୋଦା, କଣାଟାକୁ କିଏ ଆଣିଛି ସାଲା? ସାଲା ପନିକିଲେ ହଣା ହବନି ରେ ସାଲା, ପନିକିରେ କଟା ହବ। ସାଲା ପନିକିରେ ବେକ କଟା ହବନି ସାଲା, ପରିବା କଟା ହବ।
ଏଡେ ବଡ ଛୁରୀ ଆଣିଛି, ପରିବା କଣ ସବୁ କାଟିଦେ।
ଏ ସାଲା ବୋକା ଚୋଦା ଥି ଦେଖିବ।
ଏ ପାସ୍ କରନ୍ତୁ।
ଏଇ, ଇଏ କଣ ଶୋଧୁଛି?
ଇରେ ତ 22।
ଏଇ, ସେ କଥା ତ ଶୋଧିଲା।
ଆଉ କଣ କହିଲା?
ସେ ଶଳା ଗାଁରେ ରହିଲେ ତ କିଛି ବୁଝିବନି। ଇରେ ସାଲା, ସିଏ ଶୋଧୁନି ରେ, ସିଏ ମୁତିଆକୁ ଯିବା କଥା କହୁଛି। ତମେ ତ ସଦାବେଳେ ସାଲା ସେଇ ଓଡିଶାରେ ରହିଲ, ବାହାରକୁ ଗଲେ ସିନା ଭାଷା ଶିଖିବ ସାଲା।
ଏମିତି କଥା ହେଲେ।
ଆମେ କାହିଁ ଜାଣିବୁ କଣ କହିଲା ମୁଛଣ୍ଡି?
ମୁଛଣ୍ଡି ନାଇଁ, ସେ ମୁତିଆକୁ ଯିବ। ଆରେ ହେ, ତମେ କଣ କାଠ ଏଠିକି ଆଣିଛ? ଏଠିକିରେ କଣ ରୋଷେଇ ହେଇଯିବ?
ଆଉ ଆଣିବାକୁ ପଡିବ।
ଆଉ ନହେଲେ କଣ ମୁଁ ଗୋଡ ଜାଗି ରୋଷେଇ କରିବି?
ଆରେ କାଠ, ଆରେ କାଠ କଣ ଅଭାବ ଅଛି? ମୁଁ ଏଇନେ ଯାଉଛି ଆଉ ଏଇନେ ଆଉଛି। କେତେ କାଠ ତୋର ଦରକାର କହିଲୁ?
ଇଏ ଶଳା ବୋକା ଚୋଦା କଣା ସବୁ କରିଦବା ଆଉ ଯା।
ମେନ୍ ଟା।
ଦେଖ।
ଯା।
ଏଇନେ।
ହେ, ସିଏ ତ ଗଲା କାଠ ପାଇଁ।
ହଁ।
ଆରେ ଚୁଲିଟା କିଏ ଖୋଲିବ?
କିଏ ଖୋଲିବ? ହଁ ହଁ, ଶଳା କିଳା ତ ଅର୍ଜିଛି ମୁଁ। ଆଉ କିଳା ଯାଉଥିଲା କିଳା ବାଟରେ, ଧରିଛି ତାକୁ ନିଜ ହାତରେ। ହଁ, ମୁଁ କରିବିନି କାହିଁକି? ଶଳା କ୍ଷୀରି ଖୁଆଇବି ମୁଁ, ଝାଡ଼ା ବସେଇବି ମୁଁ। ହଉ ଶଳା, ମୁଁ ତ ନଥିଲେ କିଛି ହବନି ଆଉ।
ଆରେ ତମ ଗାଁ କଥା। ଇରେ ସାଲା ବୋକା ଚୋଦା, ଇରେ ସାଲା ବୋକା ଚୋଦା, ତାକୁ କଣ ପୋଡିବୁ ସାଲା? କାଠ କାଢ। ଏ ସାଲା କନାକୁ ଆଣିକି ସାଲା ଭଲ ବହୁ ପଞ୍ଚ ହଇରାଣରେ ପଇଲା। ତୁ ବସ, କାଠ କାଢ ଫୋପାଡ଼େ। କାଲା କନା ସାଲା, କନା ଚୋଦାକୁ ଆଣିକି।
ଏବେ କାଠ କଥା ହେଲା।
ଆ କାଠ ହେଲା, ତୁ ଯା ଚୁଲିଟା ଖୋଲିବୁ ରେ। ଇଏ ସାଲା କିଛି କରାଇ ଦେବେନି।
ମୁଁ ଯାଉଛି ଯାଉଛି।
ଏ ଥୁନୁ, ମୁଁ କାଠ ଆଣିଲି, ସେ ଚୁଲି ଖୋଳିବାକୁ ଗଲା, ଆଉ ଇଏ ରୋଷେଇ କରିବ।
ମୁଁ ରୋଷେଇ କରିବିନି, ମତେ ମନା କରିଥିଲା ଆଣିବନି ବୋଲି।
ହେ ଶଳା, ମୋ ଦ୍ୱାରା ଆଉ ସେ ଚୁଲି ଖୋଳା ହେଇପାରିବନି ରେ।
ପାରିବୁନି ଆଉ ରୋଷେଇ କେମିତି ହବ, ଭୋଜି କେମିତି ହବ?
ହେ ଶଳା, ମୁଁ ଆଉ ପାରିବିନି। ହଁ।
ହେଲା।
ତମର ନିହାତି କିଛି ହବନି। କାଇଁ ମଣିଷ ଆଉଥିଲା ଏଟା ସାଥିରେ କେଜାଣି? ସାର୍, ଚୁଲି ବି ଖୋଳି ଆସୁନି ତମକୁ।
ତୁ ଖୋଲିଦେବୁ?
ଆଉ ମୁଁ ଖୋଳିଲେ ଗାଁ ବାଲା ଖୋଳିବେ?
ହଉ, ଯା।
ଦେଖ ମୁଁ କେମିତି ଖୋଳୁଛି ଦେଖ।
ଯା ଯା ଯା।
ଚୁଲି ଖୋଳା ଶିଖଉଛନ୍ତି ମତେ।
ଭଗବାନ, ମଣିଷ କି ହଟ ହଟରେ ଆସିକି ପଇଲା। ଇରେ ସାଲା, ଇସିଲେ ସାଲା କନା ବୋକା ଚୋଦା ତାକୁ କିଏ ପଠେଇଛି? ଇରେ ସାଲା କନା କରିଦେଲା ରେ ସାଲା, ସାଲା ସବୁଟାକୁ ସାଲା କନା କରିଦେଲା। ଇଏ ସାଲା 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 ଇଏ ଆସେ। ଇଏ ସାଲା ଯୋଉଠି ଦେଖିଲା ସାଲା କନା କରିବ। ଇଏ କଣ? ବସ ସାଲା।
ଆରେ ମତେ ତ କହିଲ ଚୁଲି ଖୋଳିବାକୁ।
ଇରେ ସାଲା ବୋକା ଚୋଦା, ତତେ କହିଲି ସେଇ ଜାଗାରେ ଚୁଲି ଖୋଲିବୁ। ବସ୍ ସାଲା, ଦିଏ ମତେ, ମୁଁ ଯାଉଛି ଚୁଲି ଖୋଲିବାକୁ।
ଯାଉନୁ ଯା।
ଖଡା ସିଝିବନି ସାଲା।
ଗାଣ୍ଡୁ ତ ଗଲା ଚୁଲି ଖୋଳିବାକୁ। ଏଇ ପ୍ରିୟା, ତୁ ଯା ପାଣି ନେଇକି ଆସିବୁ। ଆରେ ଜଲ୍ଦି ଜଲ୍ଦି ରୋଷେଇ କରିବ ଯା। ଗଲା ସେ ଚୁଲି ଖୋଲିଲା, ଇଏ ପାଣି ପାଇଁ ଗଲା।
ଆଗଲେ।
ଆରେ ସନି, ଆରେ କି କୋଉଠୁ ପାଇଲୁ କିରେ? ତୁ ତ ପୁଣି ଶୋଧିଲାଣି।
ପୁଣି ଶୋଧିଲାଣି ତା 22।
କଣ ସେ କହିଲା କଣ ତୁ ବୁଝିଲ? ବାଡେଇ ପକେଇଲା।
କଣ କହିଲା? ଆଁକଲେ ତୁ।
ହଁ, ପାଟି ତ କଣ ମୋ ତୁଣ୍ଡ ତ ଖରାପ, ମୋ ମୁଣ୍ଡ ବି ଖରାପ କରୁଛି। ଆରେ ସେ ତତେ ଶୋଧିଲା?
ଆଉ କଣ କହିଲା?
ସିଏ କହୁଛି ମତେ ଭୋକ କଲାଣି। ଆରେ ଏ ତମେ ତ କେତେବେଳେ ଓଡିଶା ବାହାରକୁ ଯିବନି, ସଦାବେଳେ ଓଡିଶା ଭିତରେ ରହିଲ। ବାହାରକୁ ରାଜ୍ୟକୁ ଗଲେ ସିନା ବାହାର ଭାଷା ସିନା ଶିଖିଲେ ସିନା ଜାଣିବ।
କଣ ତମକୁ କହିବି ଆଉ, ୟାକୁ ବି ମୁଁ ଆଣିକି ଆଇଛି ଗୋଟେ ଅଦ୍ଭୁତ ଜନ୍ତୁକୁ। ହଁ ତେରି ଗାମ।
କିଏ ତମେ? କିଏ ତମେ? କିଏ ତମେ? ଏ କଣ କିଛି କହୁନି। ଭୂତ, ଭୂତ, ଭୂତ!
ଭୋଜି କରି ଇଏ କାଠ ଭାଙ୍ଗିବାକୁ କାଠ କଣ ମତେ ମିଳିବନି? ଆରେ ହେଇଠି ତ କାଠଟା ପଡିଛି। ଥାଉ। କିଏ? କିଏ ସେଠି? ଏଇ, ଆରେ କିଏ ସେଠି? କୁସୁମ। ଏଇ, ଆରେ କିଏ ସେଠି ରେ ଭାଇ?
ଆରେ ପ୍ରିୟା ତ ଗଲା ପାଣି ପାଇଁ, ଗାଣ୍ଡୁ ତ ଗଲା କାଠ ପାଇଁ, ଏ ତ ଦି ଜଣ କେତେବେଳୁ ଗଲେଣି। ଏ କେତେବେଳେ କାଠ ଆଉ ପାଣି ଆଣିବେ ଯେ ରୋଷେଇ ହବ?
ଶନି, ତୁ ଖାଲି ଅଯଥା ବ୍ୟସ୍ତ ହଉଛୁ ଆଉ ସେମାନେ ଫେରୁଥିବେ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ହେ ଶନି, ଶନି, ଦେଖିଲୁ ଏପଟେ କିଏ ଗୋଟେ ଦୌଡ଼ିକି ଗଲା ଭଳିଆ ମତେ ଲାଗିଲା।
ଆରେ ତୁ ତ ଶଳା ଜନ୍ମରୁ କଳା, ମତେ ଦେଖାଯାଉନି, କଣ ତତେ ଦେଖାଯାଉଛି?
ଆଉ ତୁ ତ ଏଇ କଥା ଖାଲି କହିବୁ ଆଉ।
ନା।
ହୋଟେଲ ବହୁତ
ହଁ ହଁ।
ଦେଖିଲୁ, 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 ମତେ ଏଇନେ ପେଲୁଥିଲୁ ନା? ତୁ ମତେ ପେଲୁଥିଲୁ। ଦେଖ, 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 ନା ନା। ଆରେ ଆରେ, ତୋର କଣ ହେଲା? ତୁ ଏମିତି କାଇଁ ହଉଛୁ?
ମୁଁ ପାଣି ପାଇଁ ଯାଇଥିଲି, ଗୋଟେ ଭୂତ ଦେଖିଲି।
ଆରେ?
ତୁ କାଇଁ ଏମିତି ହଉଛୁ?
ଆରେ ଆମେ ବି ଗୋଟେ ଭୂତ ଦେଖିଲୁ।
କୋଉଠି?
ଆରେ ଏଇଆଡେ ଏଇଆଡେ ଦୌଡ଼ିକି ଗଲା। ତୁ
ଭୂତ, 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 ଭୂତ।
ଦେଖିଲୁ, ତୁ କହୁଛି ନା? ଦେଖିଲୁ, ତୁ କହୁଛି ନା ଏ ଭୂତ ଅଛି। ଆରେ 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 ଆରେ, ତୋର ପୁଣି କଣ ହେଲା? ଆରେ ତୁ କାଇଁ ଏମିତି ହଉଛୁ? କଣ ହେଇଛି? କଣ କଣ କଣ? ଆରେ କଣ କହୁନୁ, କହୁନୁ, ଏମିତି କାଇଁ ଏମିତି ହଉଛୁ କଣ?
ଭୂତ ହେଇଗଲା ନା କଣ?
ଆରେ କୋଉଠି, କୋଉଠି?
ମୁଁ କାଠ ଭାଙ୍ଗୁଥିଲି।
ହଁ। ଆରେ ହେ, ଯାଇଲୁ ଯାଇଲୁ। ଆରେ ଆରେ, ଇଏ ପା ଯାଇଥିଲା ପାଣି ବାଜି, ଇଏ ଗୋଟେ ଭୂତ ଦେଖିଲା। ଆଉ ଜାଣିଛୁ, ଆରେ ଭୂତ ନୁହଁ, ଏଇଆଡେ ଗୋଟେ ଗଲା ହାରି, ଆମେ ବି ଦେଖିଛୁ। ହଉ ହଉ ହଉ, ଶୁଣୁ ଶୁଣୁ, ଇଆଡା ଇଆଡା ଇଆଡା। ଆରେ ଏ ପାଖକୁ ଆସୁନୁ, ପାଖକୁ ଆ, ପାଖକୁ ଆ, ପାଖକୁ ଆ। ଆଉ ଡର ନା, ଡର ନା, ଡର ନା। ଆରେ ଶୁଣୁ ଶୁଣୁ, ଆରେ ଆମେ 5 ଜଣ ହେଇଗଲାଣି, ଚାଲ ଗୋଟେ କାମ କରିବା, ସମସ୍ତେ ସାଙ୍ଗ ହେଇକି ଭୂତକୁ ଖୋଜିବା।
ତୁ ଗୋଟେ ବାଳ କଥା କହୁଛୁ।
ଏଇ ତ ତୁ କହିବୁ।
ନା, ମୁଁ ଯିବିନି।
କଣାଟା ତୁ କେମିତି ଖୋଜିବୁ?
ଆରେ ଚାଲୁନୁ, ସାଙ୍ଗ ହେଇ ସମସ୍ତେ ଖୋଜିବା। ମୁଁ ସିନା କଣ, ତମର କଣ ଆଖି ନାହିଁ?
ହଁ, ମୁଁ ଯିବିନି।
ମୁଁ
ଆରେ
କଥା କହୁଛି, ଆମେ 5 ଜଣ ହେଲେ ଚାଲ ଦେଖିବା।
ଓକେ।
5 ଜଣ ଆମର ସେ କଣ ଟାଣି ପକେଇବ?
ଓକେ।
ଆସ ଯିବା ଦେଖିବା।
ଚାଲ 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 ଚାଲ।
ଆସ।
ଭୟ କର, ସମସ୍ତେ ହାତ ଧରି ଦେଇକି ଯିବା, ଚାଲ।
ଧର ଧରି ଯା।
ଆରେ ଶଳା ଶନି, ତୁ ଶଳା ଟିକେ କେଡ଼େ ବେଇମାନି। ଆରେ ତୁ ଶଳା ଟିକେ ଏଇଠି ବଇଛୁ, ଆମେ ଭୂତ ଭୂତ ବୋଲି ଡରୁଛୁ।
ର ର, ଏଇ କଣା ନାହିଁ।
କୁଆଡେ ଗଲା?
ସବୁ ଶଳାକୁ ବାରମ୍ବାର କହୁଛି, ଶଳା କଣାକୁ ଆଣନି। ଇଏ ଶଳା ସକାଶେ ଆମେ ସଦାବେଳେ ହଇରାଣ ହଉଛେ। ସେ ଶଳା ମାରିଦବ ରେ। ଶଳା କଣା କୁଆ ଗଲା, ତାଙ୍କ ଘରେ ଆମେ କଣ କହିବା କହିଲୁ?
ଚାଲ ଚାଲ, ଦେଖିବା ନହେଲେ।
ଏଇ, ଚାଲ, କଣା କୁଆ ଗଲା ଦେଖିବା ର। ଆରେ ଆରେ, ଇଏ ଶଳା କଣା କାହା ସାଙ୍ଗେ କଥା ହଉଛି ରେ?
ଶଳା ହସୁଛୁ ନା ତୋ ମୁହଁଟା ସେମିତି ଦିଶୁଛି ମ? ତୁ ଶଳା କଣ ଭାବୁଛୁ ସତରେ ମୁଁ କଣା ନା କଣ? ଶଳା ମତେ ସବୁ ଦେଖାଯାଉଛି ରେ। ଆରେ ମତେ ଶଳା ସମସ୍ତେ ଭାବନ୍ତି ଅନ୍ଧାର କଣା, ମୁଁ କିନ୍ତୁ କଣା ନୁହଁ ରେ। ଏ ଶଳା ଶନି, ତତେ ଆଉ ପାରି ହବନି।
ପାଟି କରି କାମୁଡି। ଇଏ ଆଉ ସିଏ ନୁହଁ ରେ।
ନା, ମୁଁ ମୁତି ଦେଇକି ପାଣି ଫୋପାଡ଼ି ଦବା।
ତୋତେ ମୁତ ଲାଗୁଛି?
ମୁତ।
ମୁଁ
ହଁ, ଭୂତଟା ଭଳିଆ ହସୁଛୁ ମ।
ଆଉ ଭୂତ କିଛି କରିପାରିବନି, ଆଉ କିଛି କରିବନି। ଏ ଶଳା କଣ ଇଆ?
ଭୂତ, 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 ଭୂତ।
ଆରେ ଇଏ ତ ଆମରି ପିଲାମାନେ କାଲି ମୋ ଫାର୍ମ ହାଉସରେ ଭୋଜି କରିଥିଲେ। ଏଠି କଣ ଆଜି ପଡ଼ିଛ? ଆରେ ସନି, ସନି, ସନି!
ଭୂତ, ଭୂତ!
ଆରେ ଭୂତ କାଇଁ? ଭୂତ ଏଠି କୋଉଠି ଅଛି?
ଏଇଠି ଭୂତ ଏଇଠି।
ଆରେ ଏଇଟା ଭୂତ ନୁହଁ ରେ, ଏଇଟା ଗୋଟେ ଜିଅନ୍ତା ଭୂତ। ଏଇଟା ପାଗଳାଟା, ଏଇଟା ଖାଇବାକୁ ପାଉନଥିଲା, ଆକୁ ମୋ ଫାର୍ମ ହାଉସରେ ମୁଁ ରଖିଛି ଆଣିକିରି।
ଇଏ ଭୂତ ନୁହଁ?
ନାଇଁ। ଭୂତ କୁଆଡେ ଆସିବ?
ଇଏ ଜିଅନ୍ତା ଭୂତ। ଇଏ ଶଳା ରାତି ଯାକ ବିନା ପଇସାରେ ଆମକୁ ଟ୍ୟୁସନ କରୁଛି। ତୋ ବାଇଶରେ ଆସରେ। ଇରେ ଶଳା, ତୁ ଭୂତ ନୁହଁ, ତୁ ଜିଅନ୍ତା ଭୂତ। ଶଳାକୁ ଛେଚ।